ଯାଇଥିଲା ଏକା ହୋଇ ଯମୁନା ପାଣିକି ଗୋ।
ହେଲା କେତେଟା? ଘାଟ ପାଇଁ କେତେ ନାଟ ଲଗାଇଲା,
ଘାଟ ପାଇଁ କେତେ ନାଟ ଲଗାଇଲା।
ଧରି ପନତ କାନିକି ଗୋ ଶୁଣି ନାହୁଁ କି ସେ କଥା।
ଧରି ପନତ କାନିକି ଗୋ ଶୁଣି ନାହୁଁ କି ସେ କଥା। ଏକା ସେହି କହ୍ନାଇ କି ଡର ଗୋ ସଖୀ ନ କର ଉଛୁର।
ଦିନେ ସେ ରାଧିକା ଯାଇଥିଲା ଏକା ହୋଇ ଯମୁନା ପାଣିକି ଗୋ।
ଦିନେ ସେ ରାଧିକା ଯାଇଥିଲା ଏକା ହୋଇ ଯମୁନା ପାଣିକି ଗୋ।
ଘାଟ ପାଇଁ କେତେ ନାଟ ଲଗାଇଲା।
ଘାଟ ପାଇଁ କେତେ ନାଟ ଲଗାଇଲା।
ଧରି ପନତ କାଣିକି ଗୋ ଶୁଣି ନାହୁଁ କି ସେ କଥା।
କିଏ ନେବ ଗୋ
ଭାରତର ସାଂସ୍କୃତିକ ବିଭବର ଯଦି କଥା ଲାଗ୍ମା, ଇ ସଂସ୍କୃତିରେ ଏନ୍ତା କିଛି ନିହାତି ଭାବେ ଅଛେ ଯେନ୍ଟା ସବୁବେଲେ ସମସ୍ତଙ୍କୁ ବାନ୍ଧିକିରି ରଖିଥିସି, ଆକର୍ଷିତ କରିଥିସି। ଭାରତର ପ୍ରତ୍ୟେକଟା ମା ନିଜର ପୁଅକେ ମହାପ୍ରଭୁ କୃଷ୍ଣଙ୍କର ସେ ଛୁଆ ଦିନର ବାଗିର ସଜେଇଥିସି। ତାଙ୍କର ଯେନ୍ ସେ ଛୁଆ ଦିନର ଲୀଳା ଖେଳା ଯେନ୍ଟା ଗୋପପୁରରେ ମହାପ୍ରଭୁ ଦେଖେଇଥିଲେ ପୁରାଣ ବର୍ଣ୍ଣିତ, ସେ ହିସାବେ ନିଜର ଛୁଆ ପିଲାଙ୍କୁ ବି ସେନ୍ତା ହିସାବେ ସଜେଇଥିସନ୍। ଆମେ ଏଥିର୍ଲାଗି କଥାଟା କହୁଛୁଁ ଯେ ବରଗଡ଼ରେ ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଛେ 11 ଦିନ ଲାଗି, ବରଗଡ଼ ସହରଟା ମଥୁରା ନଗରୀ ହେଇଛେ, ଗୋପପୁରଟା ଅମ୍ବାପାଲି ଗାଁଟା ଯେନ୍ଟା ଗୋପପୁର ହେଇଛେ, ଆର୍ ମୋର୍ ପଛାଡ଼େ ଗୋପପୁରକେ ସ୍ୱାଗତ ବୋଲିକିରି ଲେଖା ହେଇଛେ। ଇଟାକେ ଦେଇକିରି ଯାଇଛେ ଜିରା ନଦୀ, ଯେନ୍ଟାକି ଯମୁନା ନଦୀ ଇହାଦେ ପାଲଟିଛେ, ଆର୍ ସିଆଡ଼କେ ମଥୁରା ନଗରୀକେ ସ୍ୱାଗତ ବୋଲିକିରି ଲେଖା ହେଇଛେ, ଯେନ୍ଟାକି ଲୋକମାନେ ଯେନ୍ମାନେ ବି ଇଠାନକେ ଆସିବେ ଜାନିପାରବେ। ଆର୍ ଗୋପପୁରନେ ମହାପ୍ରଭୁଙ୍କର ସେ ଛୁଆ ଦିନର ଲୀଳା ଖେଳା ସବୁ ଦେଖା ହଉଛେ। ସେ ଭିତରେ ଗୋଟେ ଯେନ୍ ସଂସ୍କୃତି ଯେ ଗୋପୀମାନଙ୍କର ଦହି ବିକା ସଂସ୍କୃତି, କୃଷ୍ଣ ଯେତେବେଳେ ଯାଉଥିଲେ ଆର୍ ଗୋପୀମାନଙ୍କର ଘରେ ଦହି ଖାଉଥିଲେ, ସେ କଥା ତ ସମସ୍ତେ ଜାଣିଛନ୍। କିନ୍ତୁ ଇ ଯେନ୍ ସଂସ୍କୃତିଟା ଇହାଦେ ବି ଯେନ୍ ଧନୁଯାତ୍ରାନେ ଦେଖବାର୍କେ ମିଲ୍ସି, ଆରୁ ଛୋଟ ଛୋଟ ଛୁଆମାନେ ଗୋପୀ ବେଶେ ସଜେଇ ହେଇକରି ଯମୁନା ନଦୀ, ଯେନ୍ଟା ଜିରା ନଦୀ ଇହାଦେ ଯମୁନା ନଦୀ ପାଲଟିଛେ, ସେ ନଦୀ ଡେଗି କରି ଯାଇଥିସନ୍ ମଥୁରା ନଗରୀକେ ଦହି ବିକବାର୍ ଲାଗି, ଆର୍ ତାର୍ ବଦଲେ ସେମାନେ କଉଡ଼ି ପାଇଥିସନ୍। ତ ସେମାନେ ଇ ଯେନ୍ ଅଭିନୟ କରସନ୍ ତାକେ ନେଇକିରି କାଣା କହୁଛନ୍ ତାଙ୍କର୍ନୁ ଶୁନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆସ ଗୋ ସଙ୍ଗାତ ଆସ ପ୍ରାଣମିତ ମଥୁରା ହାଟକୁ ଯିବା ଗୋ।
ଆସ ଗୋ ସଙ୍ଗାତ ଆସ ପ୍ରାଣମିତ ମଥୁରା ହାଟକୁ ଯିବା ଗୋ।
ଖଟା ହେଲେ ଦହି କେହି ନେବେ ନାହିଁ।
ଖଟା ହେଲେ ଦହି କେହି ନେବେ ନାହିଁ।
ବହଣ ବିକି ଆସିବା ଗୋ ସଖୀ ନ କର ଉଛୁର।
ବହନ ବିକି ଆସିବା ଗୋ ସଖୀ ନ କର ଉଛୁର।
ଏକା ସେହି କହ୍ନାଇ କି ଡର ଗୋ ସଖୀ ନ କର ଉଛୁର।
12ଟା ଗୋପୀ ଅଛୁ ଆଉ ଆମେ ସବୁଆଡ଼େ ଯିମୁ, ମଥୁରା ଯିମୁ, ଆମେ ପାଖେ ପାଖେ ସବୁଆଡ଼େ ଯିମୁ। ବହୁତଟେ ପେଲୁନ, 15-16 ଘର ହେଇଯିବାନ।
ଆମେ ଏଇଟା ଗୋପପୁରନୁ ମଥୁରାପୁରକେ ଦହି ବିକି ଯାଏସୁଁ। ଏଇଟା ଆମର ପରମ୍ପରାରେ ଚାଲି ଆଉଛେ। ଦୀର୍ଘ 39 ବର୍ଷ ହେଲାନ ବାହାରିଲିନ। ଏ ଗୋପିକା ଅଭିନୟ କରବାର୍ ଲାଗି ଆମକୁ ବହୁତ ଖୁସି ଲାଗ୍ସି। ଧନୁଯାତ୍ରା ଯେତେବେଳେ ଆରମ୍ଭ ହେବ ଆମକୁ ବହୁତ ଖୁସି ଲାଗ୍ସି। ଆମେ ତ ଶହ ଶହ ଘରେ ବିକିଲୁନ, ଆଉ କିଛି 500 700 ପାଇଲୁନ।
ମୁଁ ଚନ୍ଦ୍ରସେଣା ଭାବରେ ବାହାରେ। ଆମେ ଗୋପପୁରରୁ ମଧୁରା ଦହି ବିକି ଯାଉଛୁ, ଆଉ ବାଟେ ଯେତେ ଦୋକାନ ବଜାର ଅଛି ସବୁ ବିକତେ ଯିମୁ।
ଏଇ ଗୋପୀମାନେ ତ ଦହି ଦେବା ପାଇଁ ଆସିଥିଲେ। ବରଗଡ଼ ଜିଲ୍ଲାରେ ପ୍ରସିଦ୍ଧ ଧନୁଯାତ୍ରା। ଗୋପୀମାନେ ଆସିଥିଲେ ଦହି ବିକିବା ପାଇଁ, ଆଉ ଦହି ଦେଲେ, ଆଉ ଦହି ଦେଇକିନା ପଇସା ନେବା ନେଲେ। ପରମ୍ପରା ତ ବଞ୍ଚି ରହିବା ନିହାତି ଜରୁରୀ ନା। ଗୋପୀମାନେ ତ ସେ ଯେଉଁ ଆଗ କାଳରେ ଯେଉଁ ଗାନା ମାନେ ଗାଉଥିଲେ, ସେ ଗାନାରେ ଗାଇ ଗାଇ ଆସି କହିଲେ ଯେ ଆମଠାରୁ ଦହି ନିଅ ଆଉ ଆମକୁ କିଛି ତା ବଦଳରେ କିଛି ପାଉଣା ଦିଅ ବୋଲି।
ଆମେ ତ ବରଗଡ଼ରେ ପ୍ରଥମ ଧନୁଯାତ୍ରା ଦେଖୁଛୁ ପ୍ରଥମ ଥର, କିନ୍ତୁ ସେମାନେ ଏଇମାନେ ଯେଉଁ 75, ଦୀର୍ଘ 75 ବର୍ଷ ଧରି ଏଇଟାକୁ ପାଳୁଛନ୍ତି, ଏଇ ପରମ୍ପରାଟାକୁ ବହନ କରିଛନ୍ତି, ସେଇଟାକୁ ଦେଖି ବହୁତ ଖୁସି ଲାଗୁଛି। ଆଉ ଏଇ ପରମ୍ପରାଟା ଆଗକୁ ଯେମିତି ବହୁତ ଦିନ ଚାଲୁ, ସେଇଟା ବି ଆମେ ଚାହୁଁଛୁ। ଆଉ ଏଇଭଳିଆ ପରମ୍ପରାଟା ଆଗକୁ ସେମାନେ ଆଗ ପିଢ଼ି ଯେମିତି ଏଇଟାକୁ ଧରିକି ରଖନ୍ତୁ, ସେଇଟା ବି ଆମେ ଚାହୁଁଛୁ। ଏଇ ପରମ୍ପରା ଦେଖିକି ବହୁତ ଖୁସି ବି ଲାଗୁଛି। ଯେଉଁ ପୁରୁଣା ପରମ୍ପରା ଥିଲା, ଯେମିତି ଆଗରୁ ଗୋପୀମାନେ, ଗଉଡ଼ୁଣୀମାନେ ଦହି ବିକୁଥିଲେ, ଦହି ନେଇକି ଯାଉଥିଲେ, ସେଇ ପରମ୍ପରାଟା ଏବେ ତ ଆଉ ନାହିଁ। କିନ୍ତୁ ଏଇମାନେ ସେଇ କିଛି ମୁହୂର୍ତ୍ତ, ଯେଉଁ ଧନୁଯାତ୍ରା ମୁହୂର୍ତ୍ତରେ ସେଇମାନେ ଧରି ଏଇ ଯେଉଁ ପରମ୍ପରାଟାକୁ ବଜାୟ ରଖିଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏଇ ପରମ୍ପରାଟା ଆଗକୁ ଚାଲୁ ବି ରହୁ। ଆଗକୁ ଚାଲୁ ରହିବା ଦ୍ୱାରା ପିଲାମାନେ, ଆଗ ଯୁବପିଢ଼ି ବହୁତ ଶିକ୍ଷା ବି ପାଇବେ ଏଥିରୁ।
ଦେଖୁଥିଲେ କେତେ ସୁନ୍ଦର ଗୀତ ଗାଇ ଗାଇ କରି ସେମାନେ ଗୋପପୁରନୁ ମଥୁରା ନଗରୀକେ ଯମୁନା ନଦୀ ଦେଇକିରି ବାହାରିଛନ୍ ଦହି ବିକବାର୍ ଲାଗି। ଯେନ୍ଟାକି ଯଦି କହେମା ଯେ ଗୋପପୁରେ ଯେନ୍ ସବୁ କାର୍ଯ୍ୟକ୍ରମ ହେସି, ଶ୍ରୀକୃଷ୍ଣଙ୍କର ଲୀଳାଖେଳା ଦେଖା ହେଇଥିସି, ସେ ଭିତରେ ଇ ଯେନ୍ ଗୋପୀଙ୍କର ଦହି ବିକା କାର୍ଯ୍ୟକ୍ରମଟା ଗୋଟେ ମୁଖ୍ୟ ଆକର୍ଷଣ, କାରଣ ଛୋଟ ଛୋଟ ଛୁଆମାନେ ସଜେଇ ହେଇଥିସନ୍ ଗୋପୀ ବେଶନେ ଆର୍ ସେମାନେ ଦହି ବିକବାର୍ ଲାଗି ଯାଇଥିସନ୍। ଘରକେ ଘର ଯାଇକରି ଦହି ବିକିଥିସନ୍ ଆର୍ ତାର୍ ବଦଲେ କିଛି କଉଡ଼ି ପାଉଣା ପାଇଥିସନ୍। ଆର୍ ଇଟାକେ ନେଇକିରି ସେମାନଙ୍କର ମନ ଭିତରେ ବି କେନେ ନା କେନେ ଗୋଟେ ବହୁତ ଉଷ୍ଣାକି ଥିସି, ଯେହେତୁ ସେମାନେ ଗୋପୀ ବେଶରେ ସଜେଇ ହେଇଥିସନ୍। ଜୁହାର।